ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ମନ ଭିତରର ମଧୁ ଗୁଞ୍ଜରଣକୁ ଶୁଣିବା ପାଇଁ ଯେଉଁ ଶକ୍ତି ଲୋଡ଼ା, ବିବେକ ଭିତରୁ ଯେଉଁ କଥା ଆସୁଛି ତାକୁ ଶୁଣି ଆଗକୁ ଯିବା ପାଇଁ ଯେଉଁ ସାମର୍ଥ୍ୟ ଲୋଡ଼ା, ସେ ସାମର୍ଥ୍ୟ ଆମ ଅକ୍ତିଆରକୁ ଆଣିବା ପାଇଁ, ସେ ସାମର୍ଥ୍ୟକୁ ଆପଣାର କରିବା ପାଇଁ ଆମ ଭିତରେ ଯେଉଁ ଗାମ୍ଭୀର୍ଯ୍ୟ ଲୋଡ଼ା, ଯେଉଁ ଅଭ୍ୟାସ ଲୋଡ଼ା, ସେ ଅଭ୍ୟାସ ଆମକୁ କେମିତି କରିବାକୁ ହେବ, ଯୋଗ୍ୟ କେମିତି କରିବାକୁ ହେବ ନିଜକୁ, ଯାହାଫଳରେ ଆମକୁ ସଦ୍ଗୁରୁଙ୍କର ଆଶୀର୍ବାଦ ମିଳିବ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଏ ମନ୍ତ୍ର କରି ଉଚ୍ଚାରଣ କରନ୍ତି ଗୁରୁ ଆବାହନ, ମାନସିକ ଜପ କରନ୍ତି, ପାରାୟଣ ବି କରିଥାନ୍ତି। କୌଣସି ଜପ ବା ପୂଜାରେ ଅନୁଷ୍ଠାନର ପ୍ରାରମ୍ଭରେ ଗୁରୁମନ୍ତ୍ର ଆଗେ ଜପିଲେ ଗୁରୁଙ୍କ ସହାୟତା ମିଳେ। କୌଣସି ଜପ ବା ପୂଜାରେ ଅନୁଷ୍ଠାନର ପ୍ରାରମ୍ଭରେ ଗୁରୁମନ୍ତ୍ର ଆଗେ ଜପିଲେ ଗୁରୁଙ୍କ ସହାୟତା ମିଳେ। ମନ୍ତ୍ରରେ ଥାଏ ଯେଉଁ ଶକ୍ତି ଅଟେ ସେ ପ୍ରଭୁଙ୍କ ଶକତି। ଭିନ୍ନ ଶକ୍ତି ଭିନ୍ନ ସ୍ତରର ଆଦି ଶକ୍ତି ନାଦ ଓଙ୍କାର। ଶ୍ରୀ ବ୍ରହ୍ମା ଶ୍ରୀ ବିଷ୍ଣୁ ଶ୍ରୀ ଶିବ ବ୍ରହ୍ମ ଶକ୍ତି ଠାରୁ ଉଦ୍ଭବ। ପ୍ରଣବ ଯେ ବ୍ରହ୍ମଙ୍କ ସ୍ୱନ ଶବ୍ଦ ରୂପରେ ଭଗବାନ। ବ୍ରହ୍ମ ଶକ୍ତି ପାଇବା ପାଇଁ ଯତ୍ନ କରନ୍ତି ବେଦାଧ୍ୟାୟୀ। ବେଦର ସମସ୍ତ ମନ୍ତ୍ରରେ ଶକ୍ତି ଥାଏ ଗୋପ୍ୟ ରୂପରେ।
ବୋଲୁଥାନ୍ତି, ସ୍ୱଳ୍ପ ଲୋକ ଅର୍ଥ ବୁଝନ୍ତି। ଅର୍ଥ ବୁଝି ମନ୍ତ୍ର ଜପିଲେ ପ୍ରଗତି ହୁଅଇ ସହଳେ।
କଥା ଗଡ଼ିଯାଏ ଝରଣା ପରେ, ଝରଣା ପୁଣି ନଦୀ ହୁଏ। ଝରଣାଟିଏ ଝରଣା ହେଇ ରହିପାରିବ ନାହିଁ, ନଦୀଟିଏ ନଦୀ ହେଇ ବି ରହିପାରିବ ନାହିଁ। ଇଏ ତ ଜୀବନର ଗତି। ସେମିତି ଅନୁଭୂତି ସବୁକୁ ଆପଣାର କରି ଆମେ ଯେଉଁ ଅମୃତ ଅନୁଭବ ଆମ ଭିତରେ ସାଇଥିବା, ତାହା ଆମକୁ ଅନୁମାନ କରେଇଦେବ ଆମେ କେଉଁ ପଥର ଯାତ୍ରୀ। ନେଉଛୁ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ଏମିତି ସେ କହୁଥିଲେ ପଦେ ପଦେ କଥା। ଦୁଇଟି ଶବ୍ଦ ଭିତରେ ଯେଉଁ କଥା କୁହା ହେଇଛି ତାର ଗଭୀରତା କେତେ ନା କେତେ ଜଣାପଡ଼େ ନାହିଁ। ସାମ୍ପ୍ରତିକ ପୃଥିବୀର ସବୁଠୁ ବା ସବୁ ସମସ୍ୟାର ମୂଳରେ ସମାଧାନର ଦୁଇ ଶବ୍ଦ, ଶ୍ରଦ୍ଧା ଆଉ ସବୁରି ଧୈର୍ଯ୍ୟବାଦୀ ଦୀକ୍ଷା। ଏଇ ଦୁଇଟି ଭିତରେ ଯଦି ଆମେ ବାନ୍ଧିଦେବା, ପ୍ରତ୍ୟେକଟି ପରିବାର, ପ୍ରତ୍ୟେକଟି ଗାଁ, ଦେଶ, ଏମିତିକି ପୃଥିବୀର ପ୍ରତିଟି ଅଞ୍ଚଳ ଯାହା ଯାହା ସମସ୍ୟା, ତା ଭିତର ସମାଧାନର ସୂତ୍ର ଏଇ ଦୁଇଟି ଶବ୍ଦ ଭିତରେ ଅଛି। ଶ୍ରୀ ସାଇ ସଚ୍ଚରିତ।
ବାବାଙ୍କର ଆଜ୍ଞା ଅନୁସାରେ ପିଲେଙ୍କୁ ମସଜିଦକୁ ଅଣାଗଲା। ବାବା ନିଜର ଡାହାଣ ପଟେ ତାଙ୍କ ମଥା ତଳେ ନିଜର ଗଦିଟି ଦେଇ ତାଙ୍କୁ ଶୁଆଇଦେଲେ ଏବଂ କହିଲେ, ଏହି ବ୍ୟାଧିର ମୁଖ୍ୟ ଔଷଧ ହେଲା ପୂର୍ବଜନ୍ମର କର୍ମଫଳ। ସମ୍ପୂର୍ଣ୍ଣ ରୂପେ ଭୋଗି ସବୁଦିନ ପାଇଁ ଏଥିରୁ ମୁକ୍ତି ପାଇବା। ଆମର କର୍ମ ହିଁ ଆମର ସୁଖ ଏବଂ ଦୁଃଖର କାରଣ। ଏଣୁ ସମସ୍ତ ପରିସ୍ଥିତିରେ ସନ୍ତୁଷ୍ଟ ରହିବା ଉଚିତ। ଆଲ୍ଲାହ ଅର୍ଥାତ୍ ଭଗବାନ ସମସ୍ତଙ୍କୁ କର୍ମର ଫଳ ଦିଅନ୍ତି ଏବଂ ବିପତ୍ତିରୁ ମଧ୍ୟ ରକ୍ଷା କରିଥାନ୍ତି। ସେଥିପାଇଁ ସର୍ବଦା ତାଙ୍କୁ ସ୍ମରଣ କର, ସେ ତୁମର ଚିନ୍ତା ଦୂର କରିଦେବେ। ତାଙ୍କ ପାଖରେ ନିଜର ସର୍ବସ୍ୱ ସମର୍ପଣ କର ଏବଂ ଦେଖ ସେ କ'ଣ କରୁଛନ୍ତି। ଡାକ୍ତର ପିଲେ କହିଲେ, ନାନା ସାହେବ ମୋର ପାଦରେ ଗୋଟିଏ ପଟି କନା ବାନ୍ଧି ଦେଇଛନ୍ତି, କିନ୍ତୁ ତାହାଦ୍ୱାରା କୌଣସି ଲାଭ ହେଉନାହିଁ। ବାବା କହିଲେ, ନାନା ଗୋଟାଏ ମୂର୍ଖ, ସେ ପଟିକୁ ଖୋଲିଦିଅ, ନହେଲେ ତୁମେ ପ୍ରାଣତ୍ୟାଗ କରିବ। କିଛି ସମୟ ପରେ ଗୋଟିଏ କାଉ ଆସି ସେଠାରେ ଖୁମ୍ପିବ ଏବଂ ତୁମେ ଶୀଘ୍ର ସୁସ୍ଥ ହୋଇଯିବ। ଏହି ପ୍ରକାର ବାର୍ତ୍ତାଳାପ ଚାଲିଥିବା ସମୟରେ ସେଠାକୁ ଅବଦୁଲ ଆସିଲା। ଅବଦୁଲ ସବୁଦିନ ମସଜିଦରେ ଝାଡ଼ୁ ଦେଉଥିଲା ଏବଂ ଦୀପ ଆଦିକୁ ପୋଛି ସଫା କରୁଥିଲା। ଦୀପ ଆଦି ସଫା କରିବା ସମୟରେ ଅଚାନକ ଅବଦୁଲର ଗୋଡ଼ ଡାକ୍ତର ପିଲ୍ଲେଙ୍କ ପୀଡ଼ିତ ଗୋଡ଼ ଉପରେ ପଡ଼ିଗଲା। ଡାକ୍ତରଙ୍କର ଗୋଡ଼ ପୂର୍ବରୁ ଫୁଲି ରହିଥିଲା, ଏଣୁ ଅବଦୁଲର ଗୋଡ଼ ଚାପ ଦ୍ୱାରା ଫୁଲା ଜାଗାଟି ଫାଟିଯାଇ ସେଥିରୁ 7ଟି ମଞ୍ଜି ବାହାରି ଆସିଲା। ଡାକ୍ତର ଅତ୍ୟଧିକ ଯନ୍ତ୍ରଣାରେ ବ୍ୟଥିତ ହୋଇ ଅତି ଉଚ୍ଚ ସ୍ୱରରେ ଚିତ୍କାର କରି ଉଠିଲେ। କିନ୍ତୁ କିଛି ସମୟ ପରେ ସେ ଶାନ୍ତ ହୋଇଗଲେ ଏବଂ ଗୀତ ଗାଇବାକୁ ଲାଗିଲେ। ବାବା କହିଲେ, ଦେଖ, ଭାଉ ଏବେ ଭଲ ହୋଇଗଲେ ଏବଂ ଗୀତ ଗାଇଲେଣି। ଏହାପରେ ଡାକ୍ତର ପିଲେ ବାବାଙ୍କୁ ପଚାରିଲେ, କାଉ କେତେବେଳେ ଆସି ଖୁମ୍ପିବ? ବାବା କହିଲେ, ଆରେ ତୁମେ କାଉକୁ ଦେଖିପାରିଲ ନାହିଁ, ସେ ଏବେ ଆଉ ଆସିବ ନାହିଁ। ତୁମ ପାଦ ଉପରେ ଚଢ଼ି ଯାଇଥିବା ଅବଦୁଲ ହିଁ କାଉ ଅଟେ। ସେ ଖୁମ୍ପି ଦେଇ ତୁମର ରୋଗ ଭଲ କରିଦେଲା। ଏବେ ସେ ଆଉ ଥରେ କାହିଁକି ଆସିବ? ତୁମେ ଏବେ ଯାଇ ୱାଡ଼ା ଅର୍ଥାତ୍ ଯାତ୍ରୀ ନିବାସରେ ବିଶ୍ରାମ କର, ତୁମେ ଶୀଘ୍ର ସୁସ୍ଥ ହୋଇଯିବ। କ୍ଷତ ସ୍ଥାନରେ ଉଦି ଲଗାଇବା ଦ୍ୱାରା ଏବଂ ଉଦିକୁ ପାଣିରେ ଗୋଳାଇ ପିଇବା ଦ୍ୱାରା କୌଣସି ଔଷଧ ସେବନ ନକରି ବାବାଙ୍କର କହିବା ମୁତାବକ ଡାକ୍ତର 10 ଦିନ ମଧ୍ୟରେ ସୁସ୍ଥ ହୋଇଗଲେ। ଶ୍ୟାମାଙ୍କର ସାନ ଭାଇଙ୍କର ପତ୍ନୀ ଭାଇ ବୋହୂ। ଶ୍ୟାମାଙ୍କ ସାନ ଭାଇ ବାବଜୀ ସାଉଲି ବିହାର ପାଖରେ ରହୁଥିଲେ। ଥରେ ତାଙ୍କର ପତ୍ନୀକୁ ଏକ ପ୍ରକାର ପ୍ଲେଗ ରୋଗ ହୋଇଗଲା। ଏହି ରୋଗ ଦ୍ୱାରା ଭୀଷଣ ଜ୍ୱର ସହ ଶରୀରର କିଛି ସ୍ଥାନରେ ଫୁଲିଯାଏ। ଜ୍ୱର ସହ ତାଙ୍କର ଜଙ୍ଘରେ ଦୁଇଟି ଜାଗା ଫୁଲିଗଲା। ବାବଜୀ ବ୍ୟସ୍ତ ହୋଇ ଦୌଡ଼ିକରି ଶ୍ୟାମାଙ୍କ ପାଖକୁ ଆସିଲେ ଏବଂ ଶ୍ୟାମା ମଧ୍ୟ ଏହି ଖବର ପାଇ ଭୟଭୀତ ହୋଇଗଲେ। ସେ ତାଙ୍କର ଅଭ୍ୟାସ ଅନୁଯାୟୀ ବାବାଙ୍କ ପାଖକୁ ଯାଇ ପ୍ରଣାମ କରି ବାବାଙ୍କୁ ସହାୟତା ପାଇଁ ପ୍ରାର୍ଥନା କଲେ ଏବଂ ସାଉଲି ବିହାର ଯିବା ପାଇଁ ଅନୁମତି ମାଗିଲେ। ବାବା କହିଲେ, ଏତେ ରାତିରେ କୁଆଡ଼େ ଯିବ? କେବଳ ଉଦି ପଠାଇ ଦିଅ। ଜ୍ୱର ଏବଂ ପ୍ଲେଗର ଚିନ୍ତାରେ ଚିନ୍ତିତ ହୁଅ ନାହିଁ। ଭଗବାନ ହିଁ ଆମର ପିତା ଏବଂ ତ୍ରାଣକର୍ତ୍ତା। ସେ ଶୀଘ୍ର ସୁସ୍ଥ ହୋଇଯିବ, ତୁମେ ଏବେ ଯାଅ ନାହିଁ।
ସକାଳେ ସେଠାକୁ ଯାଇ ଶୀଘ୍ର ଫେରିଆସିବ। ଉଦିର ମୃତ ସଞ୍ଜୀବନୀ ଗୁଣ ଉପରେ ଶ୍ୟାମାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ଶ୍ୟାମା ନିଜ ଭାଇ ବାବଜୀଙ୍କୁ କିଛି ଉଦି ଦେଇ ବିଦାୟ ଦେଲେ। ବାବଜୀ ସେହି ଉଦି ନେଇ କିଛି ଫୁଲା ଜାଗାରେ ଏବଂ ରୋଗୀର ମଥାରେ ଲଗାଇଦେଲେ ଏବଂ ଆଉ କିଛି ପାଣିରେ ଗୋଳାଇ ରୋଗୀକୁ ପିଇବାକୁ ଦେଲେ। ସେହି ଉଦି ମିଶ୍ରିତ ପାଣି ପିଇବା କ୍ଷଣି ରୋଗୀଙ୍କ ଦେହରୁ ଝାଳ ବୋହିବାକୁ ଲାଗିଲା। ଜ୍ୱର ପ୍ରଶମିତ ହେଲା ଏବଂ ରୋଗୀ ଗାଢ଼ ନିଦ୍ରାରେ ଶୋଇଗଲା। ତତ୍ପର ଦିନ ବାବଜୀ ନିଜ ପତ୍ନୀଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବାର ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ଜ୍ୱର ଛାଡ଼ି ଯାଇଥିଲା ଏବଂ ଜଙ୍ଘରୁ ଫୁଲା ସମ୍ପୂର୍ଣ୍ଣ କମିଯାଇଥିଲା। ଶ୍ୟାମା ଯେତେବେଳେ ବାବାଙ୍କ ଠାରୁ ଅନୁମତି ନେଇ ବାବଜୀଙ୍କ ଘରେ ପହଞ୍ଚିଲେ, ନିଜ ଭାଇ ବୋହୂଙ୍କୁ ଚାହା ବନାଉଥିବାର ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ପଚରାପଚରି କରିବାରୁ ଜଣାପଡ଼ିଲା, ଉଦି ଦ୍ୱାରା ଗୋଟିଏ ରାତ୍ରି ଭିତରେ ରୋଗ ସମୂଳେ ନଷ୍ଟ ହୋଇଗଲା। ସେତେବେଳେ ଶ୍ୟାମା ବାବାଙ୍କର ନିମ୍ନୋକ୍ତ ଉକ୍ତିର ଅର୍ଥ ବୁଝିପାରିଲେ, ସକାଳେ ଯାଇ ଶୀଘ୍ର ଫେରିଆସ। ଚାହା ପିଇସାରି ଶ୍ୟାମା ଶିରିଡ଼ି ଫେରିଆସିଲେ ଏବଂ ବାବାଙ୍କୁ ପ୍ରଣାମ କରି କହିଲେ, ହେ ଦେବ, ଆପଣ ଏ କି ପ୍ରକାର ଲୀଳା ଭିଆଉଛନ୍ତି? ପ୍ରଥମେ ଝଡ଼ ତୋଫାନ ସୃଷ୍ଟି କରି ଆମର ମନକୁ ଅସ୍ତବ୍ୟସ୍ତ କରିଦେଉଛନ୍ତି ଏବଂ ପରେ ଆମର ସହାୟତା କରି ଆମକୁ ଶାନ୍ତ କରିଦେଉଛନ୍ତି। ବାବା ଉତ୍ତର ଦେଇ କହିଲେ, କର୍ମର ପଥ ଅତି ରହସ୍ୟମୟ ଏବଂ ଦୁର୍ବୋଧ, ଏହା ଜାଣି ରଖ। ଯଦିଓ ମୁଁ କିଛି କରେ ନାହିଁ, ସଭିଏଁ ମୋତେ ନିଜର କର୍ମଫଳ ପାଇଁ ଦୋଷୀ ବୋଲି ଭାବନ୍ତି। ମୁଁ ତ ଏକ ଦର୍ଶକ ମାତ୍ର। କେବଳ ଈଶ୍ୱର ହିଁ କର୍ତ୍ତା ଏବଂ ପ୍ରେରଣାଦାତା ଅଟନ୍ତି। ସେ ହିଁ ପରମ ଦୟାଳୁ। ମୁଁ ଈଶ୍ୱର ବା ପ୍ରଭୁ ନୁହେଁ। ମୁଁ ତ କେବଳ ଈଶ୍ୱରଙ୍କର ଜଣେ ଆଜ୍ଞାକାରୀ ସେବକ ଏବଂ ସଦା ତାଙ୍କର ଧ୍ୟାନରେ ନିମଗ୍ନ।
ହାତ ପାପୁଲିର ଗୋଟିଏ ବିନ୍ଦୁରେ ପିନ୍ କଣ୍ଟାଟିଏ ଫୋଡ଼ିଦେଲେ ଯେମିତି ସାରା ହାତ ସାରା ଦେହ ଶିହରିଯାଏ, ସେମିତି ଗୋଟିଏ ମଣିଷ ଭିତରେ ଏମିତି ଶକ୍ତି ଅଛି, ସେ ସାରା ପୃଥିବୀକୁ ବି ଆଲୋକ ଦେଖେଇ ପାରିବ। ତାର ଉଦାହରଣ ସେ ସଦ୍ଗୁରୁ ସାଇବାବା। ସେମିତି ସୂର୍ଯ୍ୟଙ୍କର ଆଲୋକରେ ଯେମିତି ଚନ୍ଦ୍ର ଆଲୋକିତ ହୁଏ, ସେମିତି ତାଙ୍କର କିରଣର ଟିକିଏ ଆଲୋକ ଆମେ ଆଦରି ପାରିଲେ ଆମେ ବି ଟିକିଏ ଆଲୋକ ଭିତରେ କାହାର ଦୁଃଖର ସାଥୀ ହେଇପାରିବା। ନଉଛୁ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ଏକାଠି ହେବା, ଏକାଠି ହେଇ ବସି କାମଟିଏ କରିବା, ସବୁ ମନ ଭିତରେ ଗୋଟିଏ ଅସୂତ୍ର ସୂତ୍ରରେ ବନ୍ଧା ହେଇଥିବା ଭାବଟିଏ ସଞ୍ଚରୁଥିବ, ଏମିତି ଭାବନାଟିଏ ନିଜ ଭିତରେ ଆଣିବା ପାଇଁ ଆମକୁ ସାହାଯ୍ୟ କରିବ ଶ୍ରୀ ସାଇ ଭଜନ।
हजारों तारीखें बदली, हजारों सल्तनत बदले, हजारों तारीखें बदली, हजारों सल्तनत बदले, न बदली है न बदलेगी हुकूमत मेरे बाबा की, न बदली है बदलेगी हुकूमत मेरे बाबा की। हो मेरा साईं बादशाह है, मुझको कोई गम नहीं। मेरा साईं बादशाह है, मुझको कोई गम नहीं। मेरा साईं बादशाह है, मुझको कोई गम नहीं। मेरा साईं बादशाह है, मुझको कोई गम नहीं।
ଗୀତ ସାଙ୍ଗରେ ଶବ୍ଦ, ସୁର, ତାଳ, ଲୟ ସବୁ ଏକାଠି ହେଲା ପରେ ଆମେ ଏକାଠି ହେଇ ଆଗକୁ ବଢ଼ିବା, ତେବେ ହିଁ ସମ୍ଭବ ହେବ ଖସି ଯାଉଥିବା ପୃଥିବୀର ମୂଲ୍ୟବୋଧକୁ ଅଟକେଇବାରେ ଅଟକେଇ ହେବ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାହା ସବୁ ଘଟିବାକୁ ଯାଉଛି, ଅଘଟଣକୁ ଟିକିଏ ରୋକିବାରେ ବଞ୍ଚେଇ ହେବ, ବଦଳେଇ ଦେଇ ହେବ ଧାରା ପୃଥିବୀର। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଏମିତି ଥିବେ ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।